Good morning friends, Explore the Beautiful ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ମୁଁ ଆପଣଙ୍କର ହୋଷ୍ଟ ଅନିଲ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏକ ସୁନ୍ଦର ସ୍ଥାନକୁ ନେଇ ଆସିଛି ଭୁବନେଶ୍ୱରରେ। ଦେଖିଲେ ଭାବିଲେ ଏ କେଉଁ ଜାଗାଟା ହେଇଥିବ, ତ ଜାଣିପାରୁଥିବେ ଏ ଜାଗାଟା ହେଉଛି ସୁନ୍ଦରପଦା, ସୁନ୍ଦରପଦା ହାଟ। ତ ଏ ହାଟରେ ବର୍ତ୍ତମାନ ଲୋକ ସଂଖ୍ୟା ଆସ୍ତେ ଆସ୍ତେ ବଢ଼ିଗଲେଣି। ସାମ୍ନାରେ ଦେଖନ୍ତୁ କେତେ ବାଇକ୍ ସବୁ ଏଠି ପାର୍କିଂ ହେଇଛି। ତ ଆମେ ହାଟରେ ଥିବା ଯେଉଁ ମାଛ ମାର୍କେଟ ଆଜି ଏକ୍ସପ୍ଲୋର କରିବା। ତ ଏଇଠୁ ଆମେ ଯିବା। ତ ଯିବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବୁ, ମୋର channel Explore the Beautiful Life ଟିକେ ସବସ୍କ୍ରାଇବ୍ କରିବେ ଆଉ ଭଲ ଲାଗୁଥିଲେ ନିଶ୍ଚୟ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ହାଟ ଭିତରକୁ ଯିବା। ହାଟରେ ବର୍ତ୍ତମାନ ପରିବାପତ୍ର ବିକାବିକି ଆରମ୍ଭ ହେଇଗଲାଣି, ଲୋକମାନେ ମଧ୍ୟ ଆସିଲେଣି। ତ ହାଟର ବ୍ୟାକ୍ ସାଇଡ଼୍ରେ ଏଇ ଦେଖନ୍ତୁ ମାଛ ମାର୍କେଟ। ଆପଣଙ୍କ ସାମ୍ନା ଦେଖନ୍ତୁ, ପୁରା ଟ୍ରେରେ ଜିଅନ୍ତା ମାଛ ସବୁ ଏଠି ଡିସପ୍ଲେ ହେଇଛି। ଆଉ ଏଠି ଛୋଟ ଛୋଟ ମାଛ ମଧ୍ୟ ସଫା କରାଯାଉଛି କଷ୍ଟମରମାନଙ୍କ ପାଇଁ। ତ ଏଠି ଆସିଲେ ଆପଣ ଏତେ ସୁନ୍ଦର ଲାଗିବ, ଯେଉଁମାନେ ଟିକେ ଆମିଷ ପ୍ରତି ଲୋଭ ଥିବେ ସେମାନେ ଚୁଜି ହେଇଯିବେ କେଉଁ ମାଛ କ'ଣ ନେବେ ବୋଲି। ଦେଖନ୍ତୁ, ସୁନ୍ଦର ସୁନ୍ଦର ମାଛ ପାଣିରେ ଭାସୁଛନ୍ତି। ଏପଟେ ଦେଖନ୍ତୁ ବଳଙ୍ଗି ମାଛ, ଚିଲିକା ମାଛ ଏଠି। ତ ଏପଟେ ରୋହି ଦେଖନ୍ତୁ, ଆଉ ଏପଟେ ଦେଖନ୍ତୁ ସେ ଚିଲିକାର ଭେରାଇଟି ମାଛ, ଚିଙ୍ଗୁଡ଼ି। ଇଏ ହେଉଛି ବଳଙ୍ଗ। ଏପଟେ ଦେଖନ୍ତୁ ଛୋଟ ଛୋଟ ତେଲପିଆ। ଏଠି ସେପାରେଟ୍ ମଧ୍ୟ ଆପଣ ପାଇପାରିବେ, ମଞ୍ଜି ପାଇପାରିବେ। ଏପଟେ ମଞ୍ଜି ଦେଖନ୍ତୁ, ଛୋଟ ରାଣୀ କଙ୍କଡ଼ା ଏପଟେ ଦେଖନ୍ତୁ। ଏପଟେ ରୋହି, ଏଠି ରୋହିର କଟିଂ ପିସ୍ ବି ମଧ୍ୟ ଏଠି ବିକା ହେଉଛି। ଯିଏ ଯେମିତି ଚାହିଁବ ସେମିତି ଆପଣ ଏଠି ମାଛ ନେଇପାରିବେ ଘର ପାଇଁ। ତ ଏତେ ସୁନ୍ଦର ମାର୍କେଟଟେ। ଏପଟେ ଦେଖନ୍ତୁ, ଏଇଠି ଜଳଙ୍ଗ ମାଛ ଦେଖନ୍ତୁ, ଏଇଟା ବହୁତ ବଡ଼ ମାଛ। ଏପଟେ ଚିଙ୍ଗୁଡ଼ି ଭେରାଇଟି ଅଛି। ଏ ଦେଖନ୍ତୁ ସାମ୍ନାରେ ଲାଲ ଲାଲା ଫିସ୍ ଚିକେନ ମାଛ ମାର୍କେଟ ରହୁଛି। ପୁରା ମାନେ ମାଛର ଭଣ୍ଡାର ଏଠି, ରୋହି ଭାକୁର ଏଠି ଆପଣ ଦେଖିବେ। ଦର୍ଶକ ଦେଖନ୍ତୁ, ଏଇ ଟ୍ରେରେ ମଧ୍ୟ ରୋହି କେମିତି ଭାସୁଛି, ପୁରା ଜିଅନ୍ତା ମାଛ। ତ ଆପଣମାନେ ମଧ୍ୟ ଏଠି ଆପଣ ହିସାବରେ ନେଇପାରିବେ। ମାଛ ମଧ୍ୟ କଟିଂ କରି ଦିଆଯାଉଛି। ଏଠି ଦେଖନ୍ତୁ କେତେ ଲୋକ ଏଠି, ଆପଣଙ୍କୁ ଦୂରରୁ ଦେଖାଯାଉଛି। ଏଠି କେତେ ଲୋକ ଦେଖନ୍ତୁ, ପୁରା ପ୍ୟାକ୍ ହେଇଯାଇଛି, ହେଇଗଲାଣି ମାଛ ମାର୍କେଟ ସକାଳୁ ସକାଳୁ। ତ ଆପଣ ରୋହି ଭାକୁର ଆପଣଙ୍କ ହିସାବରେ ଏଠି ନେଇପାରିବେ, ରେଟ୍ ମଧ୍ୟ ସୁଟେବଲ୍ ଅଛି। ଏଇଟା ଭାଇ କୋଉ ମାଛ?
ମରୁଆ।
କିଲୋ କେତେ?
ଭାଇ 80, 160।
ମାଛ ଦେଖିବାକୁ ଭଲ ଲାଗୁଛି।
ରୋହି, ଏଇଟା ମିରକାଳି, ଏଇଟା ଚରକ, ଏଇଟା ସେରେଣା।
ଚରକ।
ଆଜ୍ଞା, ଚରକ ସାଙ୍ଗ ଗୋଟେ ଘଣ୍ଟା।
ରେଟ୍ କେତେ ରହୁଛି?
240।
କେତେ ରହୁଛି?
240, 240।
40, 240।
ଏକ ନମ୍ବର ଜିନିଷ।
ହଁ, ଇଏ ଚିଲିକା ମାଛ ଆଉ।
ଏଇଟା 200, 200 ପୋଳା ସବୁ ଫ୍ରେଶ।
ଏ ମାଛ ଗୋଟେ ହେଇଛି ଆଉ।
ନଗଦ।
ହଁ ପରା। କେତେ ମରୁଡ଼ି ଏଇ?
250, 250, ଅଧ କିଲୋ 150।
ଦର୍ଶକ ଦେଖନ୍ତୁ, ପୁରା ଦେଶୀ ପୋହଳା, ଏଇଟା 250କୁ 50 ଟଙ୍କା। ତ ଆଉ ଏପଟେ ଦେଖନ୍ତୁ ପୁରା ମହୁରାଡ଼ି, ପୁରା ଦେଶୀ ମହୁରାଡ଼ି, 250କୁ ଟିକେ 80 ଟଙ୍କା, ଅଧ କିଲୋ ହେଉଛି 150 ଟଙ୍କା। ତ ଆପଣମାନେ ଆସିଲେ ନିଶ୍ଚିନ୍ତ ନେବେ। ଆଉ ସାଇଡ଼୍ରେ ଆପଣ ଦେଖନ୍ତୁ, ଇଏ ପଡ଼ିଛି ଗୋଟେ ଶୁଖୁଆ ମାର୍କେଟ କହିବାକୁ ଗଲେ ଚଳିବ। ଶୁଖୁଆଟା ବିଭିନ୍ନ ଭେରାଇଟିରେ ଆପଣ ଦେଖେଇ ପାଇବେ। ଛୋଟ ଛୋଟ ମାଛର ଶୁଖୁଆ, ଲୁଣ ଶୁଖୁଆ ଅଛି, ଦେଶୀ ଶୁଖୁଆ ଅଛି, ଚୁଙ୍ଗୁଡ଼ି ଅଛି, ଆଉ କଣ୍ଟା ଶୁଖୁଆ ଅଛି, ବିଭିନ୍ନ ପ୍ରକାର ଶୁଖୁଆ। ଏପଟେ ଦେଖନ୍ତୁ ପୁଣି ମାଛ ଆସିଲା ଆପଣଙ୍କର ସେଇ ପୋହଳା, ଏଇଟା ସବୁ ଚାଷ ପୋହଳା। ଆଉ ଏପଟେ ଦେଖନ୍ତୁ ଚୁଙ୍ଗୁଡ଼ି, ସେ ଚୁଙ୍ଗୁଡ଼ି ମାଉସୀ କୋ ଆଣୁଛେ ଏଇଠି 600 ଟଙ୍କା। କିଲୋ କେତେ ରହୁଛି? ଭାଇ, ବଡ଼ଟା 600। ଏଟା ତ ମାର୍କେଟ।
ଏଇଟା ଭାଇ କୋଉ ମାଛ? ଏଇଟା ତ ମାଗୁର, ଏଇଟା ବଡ଼ ମାଗୁର। ଏ ଟ୍ରେରେ ବଡ଼ ମାଗୁର ଅଛି। ସେପଟେ ଟ୍ରେ ଦେଖନ୍ତୁ ଦର୍ଶକ ବନ୍ଧୁ, ସେପଟେ ଛୋଟ ଛୋଟ ମାଗୁର ଅଛି। ଯେଉଁ ପେସେଣ୍ଟମାନଙ୍କୁ ଟିକେ ହେମୋଗ୍ଲୋବିନ୍ କମ୍ ଥାଏ, ତାଙ୍କୁ ଡକ୍ଟର ଆଡ଼ଭାଇସ୍ କରନ୍ତି ଦେଶୀ ମାଛ ଖାଇବା ପାଇଁ ହିସାବରେ ମାଗୁର ମାଛକୁ। ତ ଭଲ ମାଛଟେ। ଆଉ ଏପଟେ ମାଉସୀ ଜଣେ ବସିଛନ୍ତି, ତାର କଷ୍ଟମରକୁ ବାଛୁଛି ସେ ଚୁଙ୍ଗୁଡ଼ି ଦେବା ପାଇଁ। ଏପଟେ ରାଣୀ କଙ୍କଡ଼ା ଅଛି, ଏପଟେ ଦେଶୀ ଚୁଙ୍ଗୁଡ଼ି ଅଛି ବୋଲି ସେମାନେ କହୁଛନ୍ତି। ତ ଏଠି ବିଭିନ୍ନ ପ୍ରକାର ମାଛ ଆପଣ ଦେଖିବା ପାଇବେ। କଙ୍କଡ଼ା ମା କେତେ?
କଙ୍କଡ଼ା 750।
ହେଁ?
750।
750।
ଏଇଟା 600।
ଏଇଟା 650। ସାଇଜ୍ ଅନୁସାରେ ଆଉ। ଏଟା ଖଙ୍ଗନା ମା, ତା କିଲୋ କେତେ? 500 ଟଙ୍କା। ଭୁବନେଶ୍ୱରର 4 ନମ୍ବର ମାଛ ମାର୍କେଟ ଦେଖିଛନ୍ତି। ଏପଟେ ଦେଖନ୍ତୁ, ଆଜି ସୁନ୍ଦରପଦାର ମାଛ ମାର୍କେଟ, କେତେ ଭେରାଇଟି ମାଛ ଆପଣ ଦେଖିବା ପାଇବେ। ଆଉ ବଡ଼ ବଡ଼ ରୋହି, ଭାକୁର ଏଠି ପୁରା ଆପଣ ଦେଖିପାରିବେ, ଯାହା ରେଟ୍ ମଧ୍ୟ ବହୁତ ସୁଲଭ ରେଟ୍ ଅଛି। 250 ଟଙ୍କା ଅଛି, ବଡ଼ ରୋହିର ଦାମ ଅଛି 250 ଟଙ୍କା ଅଛି। ଆଉ ଟିକେ ବଡ଼ ସାଇଜର 5 କେଜି ଉପରକୁ, 6 କେଜି ଉପରକୁ ଯେଉଁ ରୋହି ଭାକୁର, ସେମାନଙ୍କର 300 ଟଙ୍କା ପାଖାପାଖି ଅଛି। ବହୁତ ଆଟ୍ରାକ୍ଟିଭ ରୋହି, ପୁରା ଜିଅନ୍ତା ରୋହି ଅଛି। ଆପଣଙ୍କ କାତି ଦେଖନ୍ତୁ, ପୁରା ଫ୍ରେଶ୍ କାତି ଆପଣ ପାଇବେ। ଆଉ ଗିଲ୍, ପୁରା ଗିଲ୍ ମଧ୍ୟ ପୁରା ଫ୍ରେଶ୍ ଅଛି, ନାଲି ଅଛି ପୁରା। ଏଠି ଆପଣ ବାସି ମାଛ ସେତେଟା ପାଇବେନି। ପୁରା ବହୁତ ଭେରାଇଟିର ମାଛ ଆପଣ ଦେଖିବା ପାଇବେ। ଆଉ ଆପଣ ହିସାବରେ ଆପଣ ଏଠି କଟିଂ କରିକି ନେଇପାରିବେ, ସେମିତି କିଛି ନାହିଁ, ସେଇ ଏକା ରେଟ୍ ରଖୁଛନ୍ତି। ଆଉ ଦେଖନ୍ତୁ, ଏଇ ମାଛଟି ଦେଖେ କେତେ ବଡ଼ ହେଇଛି ଗୋଟେ ତାକୁ। ଆଉ ଏପଟେ ସାଇଡ଼୍ ଦେଖନ୍ତୁ, ମୁଣ୍ଡ ଆପଣ ମୁଣ୍ଡ ହିସାବରେ ମଧ୍ୟ ନେଇପାରିବେ। ଆଉ ଏପଟେ ସାଇଡ଼୍ରେ ମଧ୍ୟ ଏଠି ଅଛନ୍ତି ଗୋଟେ ମାଛ ଚୁଙ୍ଗୁଡ଼ି, ଏପଟେ କିଛି ଚିଲିକା ମାଛ, ଜଳଙ୍ଗ ମାଛ, ବିଭିନ୍ନ ପ୍ରକାର ଭେରାଇଟି। ଟ୍ରେରେ ମଧ୍ୟ ବିଭିନ୍ନ ପ୍ରକାର ମାଛ ଅଛି। ଆପଣ ଯଦି ଦେଖୁଛନ୍ତି, ଏଠି ଟ୍ରେରେ ରୋହି, ଭାକୁର ସବୁ ମାଛ ଅଛି। ତ ବହୁତ ସୁନ୍ଦର ଜାଗାଟେ। ଆଉ ହାଟରେ ମାଛ ପୁରା ପହଁରୁଛନ୍ତି ପୁରା ଟ୍ରେରେ। ଦେଖନ୍ତୁ, ପୁରା ଆପଣଙ୍କୁ ଖୁସି ଲାଗିବ ପୁରା ଦେଖିବା। ପୁରା ଗୋଟେ ମାଛ ତ ନେବେ, ତା ସାଙ୍ଗରେ ମାଛର ଜିଅନ୍ତା ମାଛଟା ଏଠି ପହଁରୁଥିବା ଦେଖିକି ଖୁସି ଲାଗିବ। ଦେଖନ୍ତୁ କେତେ ଟ୍ରେରେ ସବୁ, ଗୋଟେ ଟ୍ରେରେ ପୁରା ରୋହି ଭାକୁର ପୁରା ଫୁଲ୍ ପ୍ୟାକ୍ ହେଇକି ଅଛି। ଆଉ ଏପଟେ ସାଇଡ଼୍ ଦେଖନ୍ତୁ, ଏପଟେ ଯେଉଁ ମାଛ ଅଛି, କିଛି ପୋହଳା ଅଛି, ଏପଟେ ଚୁଙ୍ଗୁଡ଼ି ଅଛି। ଦେଖନ୍ତୁ, ସେପଟେ ମାଉସୀମାନେ ମଧ୍ୟ ଡ୍ରେସିଂ କରିକି ଦେଉଛନ୍ତି। ବହୁତ ସୁନ୍ଦର ମାଛ। ବଡ଼ ମାଛ ତ ବହୁତ ଦେଖିଲେ। ଏପଟେ ଦେଖନ୍ତୁ ଚୁନା ମାଛ, ଚୁନା ଛୋଟ ପୋହଳା। ଏପଟେ ଟ୍ରେରେ ଦେଖନ୍ତୁ, ପୁରା ସେ ପୋହଳାରେ ପୁରା ଭାସୁଛନ୍ତି ପୁରା ପାଣିରେ। ସୁନ୍ଦର ମାଛ, ଆପଣ ଦେଖିଲେ କହିବେ ମୁଁ କେଉଁ ଭେରାଇଟି ମାଛ ନେବି। ଏ ଦେଖନ୍ତୁ, ଏପଟେ ଆଉ ଗୋଟେ ଚିଲିକା ମାଛ, ମରୁଆ ମାଛ ତାକୁ କହନ୍ତି। ଆଉ ଏପଟେ ଦେଖନ୍ତୁ, ମାଉସୀମାନେ ତାଙ୍କର କାଟୁଛନ୍ତି। ଆଉ ଏପଟେ ଚୁଙ୍ଗୁଡ଼ିରେ ସେମାନେ ଦେଉଛନ୍ତି। ଚୁଙ୍ଗୁଡ଼ି ମଧ୍ୟ ରେଟ୍ ବହୁତ ଅଛି, 300 ଟଙ୍କା ଅଛି, 250 ଟଙ୍କା ଅଛି, 500 ଟଙ୍କା ମଧ୍ୟ ଚୁଙ୍ଗୁଡ଼ି ରେଟ୍ ଅଛି। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ ଲୋକ ସଂଖ୍ୟା ପୁରା ପ୍ୟାକ୍ ହେଇଗଲାଣି ମାଛ ବଜାରଟି। ତ ଆପଣମାନେ ଏଠୁ ଅନୁମାନ କରୁଥିବେ ଏ ସକାଳୁ ସକାଳୁ ଏ ମାଛ ମାର୍କେଟର ଡିମାଣ୍ଡ କେତେ ରହୁଛି ଏଇ ସୁନ୍ଦରପଦାର ମାଛ ମାର୍କେଟ। ଆଉ ଏପଟେ ଦେଖନ୍ତୁ, ଏଇ ପୁଣି ଛୋଟ ମାଛ। ତ ବିଭିନ୍ନ ପ୍ରକାର ତ ମାଛ ଏଠି ବିକା ହେଉଛି। ମୁଁ ତ ସମସ୍ତଙ୍କର ନାଁ ଜାଣିନି। ଆପଣମାନେ ଯଦି ଜାଣିଥିବେ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ତା ସାଙ୍ଗେ ସାଙ୍ଗେ ଆପଣମାନେ ଆସିଲେ ମାଛ ସାଙ୍ଗରେ ଫ୍ରେଶ୍ ପରିବା ମଧ୍ୟ ନେଇପାରିବେ। ଦର୍ଶକ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଗ୍ରୀନ୍ ଗ୍ରୀନ୍ ପରିବା ବହୁତ ଫ୍ରେଶ୍ ଅଛି। ସକାଳୁ ସକାଳୁ ବେପାରୀମାନେ ଆଣିଛନ୍ତି, ଲୋକ ମଧ୍ୟ ଆସେ, ସେ ଭିଡ଼ ହେଇଗଲାଣି ପରିବା ମାର୍କେଟରେ। ତ ଆପଣମାନେ ମଧ୍ୟ ମାଛ ସାଙ୍ଗରେ ଏଠି ପରିବା ଦେଇପାରିବେ। ଆଉ ଫ୍ରେଶ୍ ପରିବା ନେବେ ଆଉ ମାଛର ଗୋଟେ ମୁଣ୍ଡଟା ନେଇଯିବେ, ତାର ମୁଢ଼ି ଘାଣ୍ଟ କରିବେ, ମସ୍ତ ଲାଗିବ। ଆଉ ଆପଣମାନଙ୍କ ସାମ୍ନା ଦେଖନ୍ତୁ, ଏଠି ଭାଇଟି ଆମର କାଟୁଛନ୍ତି ପଣସ। ତାର କିଲୋ ହେଉଛି 40 ଟଙ୍କା, ଆଉ କଟିଂ ନେବେ ଯଦି ତା କିଲୋ ହେଉଛି 80 ଟଙ୍କା। ଭଲ ଜିନିଷଟେ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ ସୁନ୍ଦରପଦାର ମାଛ ମାର୍କେଟ ଆଉ ପରିବା ମାର୍କେଟ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ।
ତ ଏବେ ସମୟ ଆସିଛି ଆପଣଙ୍କୁ ବିଦାୟ ନେବା ପାଇଁ। ବିଦାୟ ନେବା ପୂର୍ବରୁ ଆପଣ ଅନୁରୋଧ କରିବୁ, ଆମର channel Explore the Beauty of Life ଟିକେ ସବସ୍କ୍ରାଇବ୍ କରିବେ ଆଉ ଯଦି ପସନ୍ଦ ଆସୁଛନ୍ତି ନିଶ୍ଚିତ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ଆପଣଙ୍କ ସାଙ୍ଗେ ଦେଖା ହେବ ପୁଣି ଏକ ନୂତନ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି, ବାଏ ବାଏ।